ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜି ହେଉଛି 5 ଜୁଲାଇ, ସୋମବାର। ତେବେ ଆଜିର ଦିନରେ ସୁନା ଏବଂ ରୂପାର ଦାମ କେମିତି ରହିଛି, ଚାଲନ୍ତୁ ଜାଣିବା। ତେବେ ପ୍ରଥମେ ଜାଣିବା ରୂପାର ଦାମ କେମିତି ରହିଛି। ତେବେ ଦେଖନ୍ତୁ, ଆଜି ଯାହାକି ସିଲଭର ରେଟ୍ ଟୁଡେ 1 ଗ୍ରାମକୁ 74 ଟଙ୍କା 90 ପଇସା ରହିଛି। ତେବେ ଗତକାଲି ଅପେକ୍ଷା ଆଜିର ଦର ବା ଦାମରେ କୌଣସି ବି ପରିବର୍ତ୍ତନ ନାହିଁ, ମାନେ କାଲି ଯେତେ ହିଁ ଥିଲା, ଆଜି ବି ସେତିକି ହିଁ ରହିଛି। ତ ସେଇଭଳି ଆପଣ ଯଦି 8 ଗ୍ରାମ ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆଜି ଆପଣଙ୍କୁ 599 ଟଙ୍କା 20 ପଇସା ଦେବାକୁ ପଡ଼ିବ। ସେହିଭଳି ଯଦି ଆପଣମାନେ 10 ଗ୍ରାମ ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 749 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ମଧ୍ୟ ସେହି ରେଟ୍ ହିଁ ଥିଲା। ତେବେ ଯଦି ଆପଣମାନେ 100 ଗ୍ରାମ ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 7490 ଟଙ୍କା ଦେବାକୁ ହେବ। ସେହିଭଳି ଯଦି ଆପଣମାନେ 1 କେଜି ରୂପା କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 74,900 ଟଙ୍କା ଦେବାକୁ ହେବ। ତେବେ ଏହା ତ ଥିଲା ରୂପାର ଦାମ। ଚାଲନ୍ତୁ ଏବେ ଦେଖିନେବା ସୁନାର ରେଟ୍ କିପରି ରହିଛି। ତେବେ ପ୍ରଥମେ ଜାଣିବା 22 କ୍ୟାରେଟ୍ ସୁନାର ଦାମ। ତ ଏଠି ଆପଣ ଦେଖିପାରୁଥିବେ, ଯାହାକି 22 କ୍ୟାରେଟ୍ ଗୋଲ୍ଡ ଟୁଡେ, ଯାହାକି ତାହାର 1 ଗ୍ରାମକୁ ରହିଛି 4431 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜିର ରେଟ୍ରେ ଟଙ୍କାଟାଏ ବଢ଼ିଛି। ତେବେ ଗତକାଲି 4430 ଟଙ୍କା ଥିଲା, କିନ୍ତୁ ଆଜି ଯାହାକି 4431 ଟଙ୍କା ରହିଛି। ସେହିଭଳି ଯଦି ଆପଣମାନେ 8 ଗ୍ରାମ ସୁନା କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 35,448 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା ଆଜି 8 ଟଙ୍କା ବଢ଼ିଛି। ସେହିଭଳି ଯଦି ଆପଣ 10 ଗ୍ରାମ ସୁନା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 44,310 ଟଙ୍କା ଦେବାକୁ ପଡ଼ିବ, ଯାହାକି 22 କ୍ୟାରେଟ୍ ଗୋଲ୍ଡ କଥା କୁହାଯାଉଛି। ତେବେ ଏଠି 10 ଟଙ୍କା ବଢ଼ିଛି, ଯାହାକି ଗତକାଲି ଅପେକ୍ଷା। ତେବେ ଯଦି ଆପଣମାନେ 100 ଗ୍ରାମ ସୁନା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,43,100 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା ଏହା 100 ଟଙ୍କା ବଢ଼ିଛି। ତ ଏହା ତ ଥିଲା 22 କ୍ୟାରେଟ୍ ସୁନାର ଦାମ। ଏବେ ଆସନ୍ତୁ ଦେଖିବା 24 କ୍ୟାରେଟ୍ ସୁନାର ଦାମ କିପରି ରହିଛି। ତେବେ ଏଠି ଆପଣ ଦେଖିପାରୁଥିବେ, ଯାହାକି 24 କ୍ୟାରେଟ୍ ଗୋଲ୍ଡ ଟୁଡେ, ତ 1 ଗ୍ରାମକୁ ରହିଛି 4834 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜି 24 କ୍ୟାରେଟ୍ ଗୋଲ୍ଡରେ ମଧ୍ୟ ଟଙ୍କାଟାଏ ବଢ଼ିଛି 1 ଗ୍ରାମ ପ୍ରତି। ସେହିଭଳି ଯଦି ଆପଣମାନେ 8 ଗ୍ରାମ ସୁନା 24 କ୍ୟାରେଟ୍ର କିଣିବା ପାଇଁ ଚାହିଁବେ, ତାହେଲେ 38,672 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା 8 ଟଙ୍କା ବଢ଼ିଛି। ସେହିଭଳି ଯଦି ଆପଣମାନେ 10 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 48,340 ଟଙ୍କା ଦେବାକୁ ହେବ। ସେହିଭଳି ଯଦି ଆପଣମାନେ 100 ଗ୍ରାମ ସୁନା କିଣିବା ପାଇଁ ଚାହିଁବେ 24 କ୍ୟାରେଟ୍ର, ତାହେଲେ ଆପଣଙ୍କୁ 4,83,400 ଟଙ୍କା ଦେବାକୁ ହେବ। ତେବେ ଗତକାଲି ଅପେକ୍ଷା ଆଜି 100 ଟଙ୍କା ବଢ଼ିଛି 24 କ୍ୟାରେଟ୍ ଗୋଲ୍ଡରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।